ଗଣତନ୍ତ୍ରରେ ସାମ୍ବିଧାନିକ ପଦରେ ଥିବା ବ୍ୟକ୍ତିଙ୍କ ସୁରକ୍ଷାରେ ସାଂଘାତିକ ତ୍ରୁଟି। ପ୍ରଦର୍ଶନକାରୀଙ୍କୁ ସାମ୍ନା କରୁଛନ୍ତି ରାଜ୍ୟପାଳ, ଆଉ ସୁରକ୍ଷା ଦେଇପାରୁନି ପୋଲିସ। ରାଜରାସ୍ତାରେ ରାଜ୍ୟପାଳ, ସୁରକ୍ଷାରେ ବ୍ୟାପକ ତ୍ରୁଟି। ଦେଖାଇଲେ କଳା ପତାକା, ସାମ୍ନା କଲେ ରାଜ୍ୟପାଳ। ରାସ୍ତାରେ ବସିଲେ, କହିଲେ ମୋଦି ଶାହଙ୍କୁ ଫୋନ୍ ଲଗାଅ। କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍। ରାଜ୍ୟରେ ରାଜ୍ୟପାଳ ଓ ଏସ୍ଏଫ୍ଆଇ କର୍ମୀଙ୍କ ମଧ୍ୟରେ ବିବାଦ ଯେମିତି ଥମିବାର ନାଁ ନେଉନି। ଆଉ ଶନିବାର ଏହି ବିବାଦ ଚରମ ସୀମାରେ ପହଞ୍ଚିଛି। କେରଳର କୋଲମ ଜିଲ୍ଲାରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିଲେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ୍। ଆଉ ଏତିକି ବେଳେ ରାଜ୍ୟରେ ଶାସକ ସିପିଏମ୍ର ଛାତ୍ର ସଂଗଠନ ଏସ୍ଏଫ୍ଆଇ କର୍ମକର୍ତ୍ତାଙ୍କ ଦ୍ୱାରା କରାଯାଇଥିଲା ଜୋରଦାର ବିରୋଧ ପ୍ରଦର୍ଶନ। ରାଜ୍ୟପାଳଙ୍କୁ କଳାପତାକା ଦେଖାଇବା ସହ ଗୋ ବ୍ୟାକ୍ର ନାରା ଦେଇଥିଲେ ପ୍ରଦର୍ଶନକାରୀ, ଯାହାକୁ ନେଇ ରାଗିଯାଇଥିଲେ ରାଜ୍ୟପାଳ। ଆଉ ସଙ୍ଗେ ସଙ୍ଗେ ଗାଡ଼ିରୁ ଓହ୍ଲାଇ ପ୍ରଦର୍ଶନକାରୀଙ୍କ ସାମ୍ନା କରିଥିଲେ। କିଛି ସମୟ ପାଇଁ ଉକ୍ତ ସ୍ଥାନରେ ଦେଖିବାକୁ ମିଳିଥିଲା ସରଗରମ ପରିସ୍ଥିତି। ପୋଲିସ ନା ପ୍ରଦର୍ଶନକାରୀଙ୍କୁ ଅଟକାଇ ପାରୁଥିଲା ନା ରାଜ୍ୟପାଳଙ୍କୁ ସୁରକ୍ଷା ଦେଇପାରୁଥିଲା। ଘଟଣାକୁ ନେଇ ରାଜ୍ୟପାଳ ଏତେ ରାଗିଯାଇଥିଲେ ଯେ ପରେ ଏକ ଦୋକାନରୁ ଚୌକି ଆଣି ରାଜରାସ୍ତାରେ ବସି ପଡ଼ିଥିଲେ, ଯାହାକୁ ଦେଖି ଚକିତ ହୋଇଥିଲେ ସ୍ଥାନୀୟ ଲୋକେ। ରାଜ୍ୟପାଳ ଏତେ ରାଗିଯାଇଥିଲେ ଯେ ତାଙ୍କର ଜଣେ ଅଧିକାରୀଙ୍କୁ କହିଥିଲେ, ମୋତେ ଅମିତ ଶାହଙ୍କ ସହ କଥା କରେଇ ଦିଅ, ଯଦି ସମ୍ଭବ ନ ହେଉଛି ତେବେ ପ୍ରଧାନମନ୍ତ୍ରୀଙ୍କ ସହ କଥା କରେଇ ଦିଅ।
अमित शाह साहब से बात करो या कोई भी हो उनके यहाँ, और नहीं तो फिर प्राइम मिनिस्टर के यहाँ बात करो।
କେବଳ ସେତିକି ନୁହେଁ, ରାଜ୍ୟପାଳ ପୋଲିସ ବିରୁଦ୍ଧରେ ମଧ୍ୟ କରିଛନ୍ତି ସାଂଘାତିକ ଅଭିଯୋଗ। ସେ କହିଛନ୍ତି କି ପୋଲିସ ଏସ୍ଏଫ୍ଆଇ କର୍ମକର୍ତ୍ତାଙ୍କୁ ରୋକିବାରେ ବିଫଳ ହୋଇଛି। ପ୍ରଦର୍ଶନକାରୀଙ୍କୁ ପୋଲିସ ଗାଡ଼ିରେ ଅଣାଯାଉଛି, ବିରୋଧ ପରେ ତାଙ୍କୁ ପୋଲିସ ଗାଡ଼ିରେ ନେଇ ଛଡ଼ାଯାଉଛି।
These 50 people, I have brought them here to enact the drama. No, you are accusing me, but you have the common sense and brain.
But they are accusing of something like that.
You should ask them whether I brought those 50 people here.
But we have already asked them, but they are raising their point that.
What is their point? Why these 50 people were here? I brought them here. Secondly, tell me one thing. They are not local people. They will use some vehicle to come here. Will they use or not? They all have been arrested and there is no vehicle here. They were brought in police cars. And after arrest, they were put into the same cars and taken to the police station.
That means police gave them full license to protest against you.
Police has not given them license. When Chief Minister holds the Home Department, so it is under the instructions of the Chief Minister what policemen can do. Possibly you do not remember. I have said it earlier that this government has already admitted in the Honorable High Court of Kerala that they are not in a position even to pay pensions, even to pay under social security scheme. So in order to divert attention from their failure, they are doing these things to provoke some drastic action. But I have said earlier, I am not going to oblige.
Kerala ରାଜ୍ୟପାଳ ଓ ଏସ୍ଏଫ୍ଆଇ ମଧ୍ୟରେ ବିବାଦ ଆଜି କିମ୍ବା କାଲିର ନୁହେଁ, ଅନେକ ଦିନରୁ ଲାଗି ରହିଛି ବିରୋଧ ପ୍ରଦର୍ଶନ। କେରଳର ବିଭିନ୍ନ ବିଶ୍ୱବିଦ୍ୟାଳୟର ନିଷ୍ପତ୍ତି ହେଉ କିମ୍ବା ବିଭିନ୍ନ ବିଧେୟକ ଉପରେ ରାଜ୍ୟପାଳ ହସ୍ତାକ୍ଷର ନ କରିବା ଘଟଣା, ଯାହାକୁ ନେଇ ବିରୋଧ କରୁଛି ଏସ୍ଏଫ୍ଆଇ। ଆଉ ଏନେଇ କେରଳ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳୁଛି। Bureau report, Odisha reporter.